ଗଡ଼ବିଷ୍ଣୁପୁରରେ ଉପ-ନିର୍ବାଚନ ଉଷ୍ଣତା, ସକାଳେ କୁଡ଼ିଆ, ସନ୍ଧ୍ୟାରେ ନିଆଁ। ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷ୍ଣୁପୁରରେ ମେ ମାସ 2 ତାରିଖରେ ସରପଞ୍ଚ ପଦ ପାଇଁ ଉପ-ନିର୍ବାଚନ ଥିବାରୁ ଦିନକୁ ଦିନ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ଭୋଟ ହାତେଇବା ପାଇଁ କିଛି ସାଧାରଣ ଲୋକଙ୍କୁ ଅସ୍ତ୍ର ଭାବରେ ଗ୍ରହଣ କରିଛନ୍ତି ନେତା। ଏପରିକି କିଛି ବିପକ୍ଷ ଲୋକଙ୍କୁ ଫସାଇବା ପାଇଁ ବିଧିବଦ୍ଧ ଭାବେ ନେତାମାନେ କିଛି ଲୋକଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରି ସକାଳେ କୁଡ଼ିଆ ଘର କରି ସନ୍ଧ୍ୟାରେ ନିଆଁ ଲଗାଇବାକୁ ପଛାଉନାହାନ୍ତି ନେତା। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷ୍ଣୁପୁର ଗ୍ରାମରେ। ସରକାରୀ ଜାଗାରେ ଥିବା କାଜୁ ଜଙ୍ଗଲରେ ରବୀନ୍ଦ୍ର ପୁହାନ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଏକ କୁଡ଼ିଆ ଘର ନିର୍ମାଣ କରିଥିଲେ। ପଞ୍ଚାୟତରେ ଉପନିର୍ବାଚନ ଥିବାରୁ ଯୋଜନାବଦ୍ଧ ଭାବେ କିଛି ରାଜନୈତିକ ଲୋକଙ୍କ କୁଚକ୍ରାନ୍ତରେ ରବୀନ୍ଦ୍ର ପୁହାଣଙ୍କ ସ୍ତ୍ରୀ ସେହି କୁଡ଼ିଆରେ ନିଜେ ନିଆଁ ଲଗାଇ ପାଲଟା ଗ୍ରାମବାସୀଙ୍କ କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ନାମରେ ଏରସମା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏରସମା ପୋଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ସତ୍ୟାସତ୍ୟ ଜଣାପଡ଼ିବ। କିଛି ନେତାମାନଙ୍କର ଚକ୍ରାନ୍ତରେ ଏହିସବୁ ଘଟଣା ଘଟିଛି ବୋଲି ଏକ ଅଡିଓ ଭାଇରାଲକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଶାନ୍ତିଲତା ପ୍ରଧାନ।
ଘର?
ଚଷାପଡ଼ା। ବାରି ପାଖରେ ତାଙ୍କ ନିଆଁ ଲାଗିଥିଲା। ନିଆଁ କ'ଣ, ନିଆଁ ତ ମୂଳରୁ ସେଇଠି ଘର ଦ୍ୱାର କିଛି ନଥିଲା, କୋଇଲା ବାରି ଥିଲା। ଆମେ କୋଇଲା ବି ତୋଳିବାକୁ ଯାଉ। ସେ ଘର ଦ୍ୱାର କିଛି ନାହିଁ। ଗୋଟାଏ ବାଘ କିଏ ତାକୁ ଶିଖେଇ ଦେଇଛି, ଗୋଟା କୁରିଆ ଘର ବଗିଆ ଯେମିତି ମେଣ୍ଢା କୁରିଆ କରନ୍ତି, ଯେମିତି ମେଣ୍ଢା କୁରିଆ କରିକିରି ଛୁଆ ନିଆଁ ଲଗାନ୍ତି। ସେ ଏଇ ସେଇ 16 ତାରିଖରେ ନା କେଇ ତାରିଖରେ, 2-4 ଦିନ ଖଣ୍ଡେ ହେଲା।
ଘର 2-4 ଦିନ ହେଲା କରିଥିଲା?
ସକାଳେ କଲା ପରା, 2-4 ଦିନ ହେଲା ପଡ଼ିଯାଇଛି ଘର। 2-4 ଦିନ ହେଲା ପଡ଼ିଛି, ସାଙ୍ଗେ ସାଙ୍ଗେ ଘର ତୋଳୁଛି। ଆମେ ତାକୁ ପଚାରୁଛୁ, ଆକୁ କ'ଣ କୁରିଆ ଘର କରୁଛୁ? ଆମକୁ ବି କିଛି କହିଲାନି। ମୁଁ ବି କୋଇଲା ବାରିଆ ତୋଳି ଯାଏ, ଆମ୍ବ ତୋଳିବାକୁ ଯାଏ, ତାକୁ ନିଆଁ ଲଗେଇ ଦେଇ ପଡ଼ିକିରି ଆମରି ପିଲାଙ୍କ ନାଁରେ କେସ୍।
ମୁଁ କ୍ଷେତ୍ରମୋହନ ଭୋଇ, ଚଷାପଡ଼ା ଘର ମୋର। ଆମ ଗାଁର ମୁରବୀ, ଚଷାପଡ଼ା ଗ୍ରାମର ମୁରବୀ ମୁଁ ଅଛି। ତେଣୁ ଆମେ ଆମ ଗାଁର କିଛି ଅନାବାଦ ଜାଗା ସେଠି ଥିଲା, ଗୋଟେ ଲୋକ ତାକୁ ଜବରଦଖଲ କରୁଥିଲା। ଆମେ ତାକୁ ବନ୍ଦ କଲା ସତ୍ତ୍ୱେ ସେ ସେଠି ଘର ଦ୍ୱାର କରିବା ପାଇଁ ସକାଳୁ ସକାଳୁ ଲାଗିଥିଲା। ମୁଁ ବନ୍ଦ କରି ଆସିଥିଲି, କିନ୍ତୁ ଗୋଟାଏ ସମୟରେ ସେଗୁଡ଼ାକ ଘେରି ପଲା ଆଣି ସେଠି ରଖି ବିଧିବଦ୍ଧ ଭାବରେ ସେଠି କିରୋସିନ ଫିରୋସିନ ରଖି ସେ ଘରକୁ ନିଆଁ ଲଗାଇ ହଠାତ୍ ନିଆଁ ଲଗାଇଦେଲା ଆମ ଗ୍ରାମବାସୀ। ତେଣୁ ତା ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇ ଗାଁରେ ବସିଲୁ। ବସିଲା ପରେ ନିଷ୍ପତ୍ତି ଯାହା ନେବୁ, ଆଜି ମଧ୍ୟ ଯଦି ଆବଶ୍ୟକ ପଡ଼େ ସମସ୍ତେ ଗ୍ରାମର ସମସ୍ତ ଲୋକ ଥାନାକୁ ଯିବେ, ଥାନାକୁ ବି ଘେରାଉ କରିବାକୁ ପଡ଼ିବ। ତେଣୁ ଆମକୁ ନ୍ୟାୟ ଦରକାର। କାହିଁକି ନା ସେ ଲୋକ ଆମ ଜାଗାକୁ ତା'ର ନିଜ ରେକର୍ଡ଼ ଥାଇ ଅନାବାଦ ଜାଗା ଜବରଦଖଲ କରି ଘର କରୁଥିଲା। ବନ୍ଦ କରିବା ସତ୍ତ୍ୱେ ସେ ମଧ୍ୟ ଆମ କଥା ଶୁଣିଲା ନାହିଁ।
ଦୀପ୍ତିରଞ୍ଜନ ଗୁରୁ, ଗଡ଼ବିଷ୍ଣୁ ପଞ୍ଚାୟତ ଚଷାପଡ଼ା ଗ୍ରାମର ବାସିନ୍ଦା ଅଟେ। ମଞ୍ଜୁଲତା ପୁହାଣ, ତାଙ୍କ ସ୍ୱାମୀ ରବୀନ୍ଦ୍ର ପୁହାଣ ଏବଂ ତାଙ୍କର ଯେଉଁ ମନୋଜ ପୁହାଣ, ରବୀନ୍ଦ୍ର ପୁହାଣଙ୍କ ଭାଇ, ଏବଂ ରାଜେନ୍ଦ୍ର ପୁହାଣ ଗତ କିଛି ବର୍ଷ ହେବ ଆମ ଗ୍ରାମର ସୀମାରେ ତାଙ୍କର କିଛି ଜାଗା ଥିଲା, ସେ ଜାଗାକୁ ଅଧିକ ଦଖଲ କରି ରହିଥିଲେ। କିନ୍ତୁ ବିଗତ ଦିନରେ ଏହା ମାପଚୁପ ହେବା ପରେ ସେ ତାଙ୍କ ଜାଗା ସ୍ଥିର ଜାଗା ରହିନଥିଲେ, ତାଙ୍କର ପାଖ ଜାଗା ଥିଲେ, ତାଙ୍କୁ ପାଖ ଜାଗାକୁ ସେ ଅଧିକାର କରିନେଲେ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ମାପଚୁପ କରାଗଲା। ତ ଗ୍ରାମର ଯେଉଁ ବଳକା ଜମି ଥିଲା, ଗ୍ରାମର ସୀମା ସରକତ ମଧ୍ୟ ଥିଲା, ଗ୍ରାମବାସୀମାନେ ତାକୁ ବାଡ଼ବନ୍ଦୀ କରି ରଖିଥିଲେ। ଏହାର ପ୍ରତିବାଦ କରି ସେ ବିଗତ ବର୍ଷ ଏହି ସମୟରେ ଥାନାରେ ଏକ ଏତଲା ଦେଇଥିଲେ। ଏହା ଏତଲାର ସମାଧାନ ଥାନା ଅଧିକାରୀମାନେ ଗ୍ରାମରେ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ଗ୍ରାମବାସୀମାନେ ସେ ମଧ୍ୟ ବାହାର ଭଦ୍ରଲୋକମାନଙ୍କୁ ଡାକି ବାରମ୍ବାର ଗ୍ରାମରେ ଏ ବାବଦରେ ମିଟିଂ ହୋଇଥିଲା ଗତ ବର୍ଷ। ସେ ସମସ୍ତ ମିଟିଂକୁ ସମସ୍ତ ଭଦ୍ରଲୋକଙ୍କୁ ବେଖାତିର କରି ମିଟିଂରୁ ଉଠି ଯାଇଥିଲେ। ପରେ ଥାନା ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଜାଗା ଉପରେ କୌଣସି ଗ୍ରାମବାସୀମାନେ ମଧ୍ୟ ଯିବେ ନାହିଁ କି ପକ୍ଷ କୌଣସି ମନୋଜ ପୁହାଣ ହେଉ, ରବୀନ୍ଦ୍ର ପୁହାଣ, ରାଜେନ୍ଦ୍ର ପୁହାଣ, କୌଣସି କେହି ଯିବେ ନାହିଁ।
ରମେଶ ଚନ୍ଦ୍ର ପ୍ରଧାନ, PS ପ୍ରତିନିଧି, ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ହଁ, ମୁଁ ଶୁଣିବାକୁ ପାଇଲି ଯେଉଁଦିନ 16 ତାରିଖ ଦିନ ଏଠି ଘର ପୋଡ଼ି ହେଲା, ଘର ପୋଡ଼ିଯାଇଛି, କିନ୍ତୁ ସେଦିନ ମୁଁ ଏଠି ନଥିଲି। ମୁଁ ପଞ୍ଚୁଲି ମନ୍ଦିରରେ ମୋର ଗୋଟେ ପୁତୁରାର ରିଙ୍ଗ ସେରିମନି ଥିଲା, ମୁଁ ସେଠି ଥିଲି। ତାପରେ ମଧ୍ୟ ମୁଁ ଏରସମାରେ ଯାଇକି ସେଠି ଲୁଗାପତ୍ର ମଧ୍ୟ ଏରସମାରେ କିଣିକି ଏରସମା ଥାନାରେ ମଧ୍ୟ ଉପସ୍ଥିତ ଥିଲି। ମୁଁ କିନ୍ତୁ ଥାନାର ଆଇସି ମୋତେ କହିଲେ, କ'ଣ ରମେଶ ବାବୁ, ଆପଣଙ୍କ ଗାଁରେ କ'ଣ ଗୋଟେ ଘର ପଡ଼ିଛି, ଆପଣଙ୍କ ନାଁରେ ଅଛି। ମୁଁ ଆଇସି ପାଖରୁ ସେ କଥାଟା ଶୁଣିଲି, କିନ୍ତୁ ସେ ଘର ପଡ଼ିଲା ବେଳେ ମୁଁ ପ୍ରେଜେଣ୍ଟ ଏଠି ନଥିଲି। ହଁ, ମୋ ନାଁରେ ଅଭିଯୋଗ ଗୋଟେ ମିଥ୍ୟା ଅଭିଯୋଗ। ଏଇଟା ରାଜନୀତି ଚକ୍ରାନ୍ତ। ଯେହେତୁ ଆମର ଏଠି ଉପନିର୍ବାଚନ ଅଛି, ସେ ରାଜନୀତି ଚକ୍ରାନ୍ତରେ ମୋ ନାଁରେ କିଛି କୁଚକ୍ରୀ ନେତା ସେ ଜାଣିଶୁଣି ମୋ ନାଁରେ, ମୋ ଭାଇ ନାଁରେ ମଧ୍ୟ ଏଫଆଇଆର୍ ଲଞ୍ଚ କରିଛନ୍ତି।